ମୁକେଶ ମହାଲିଙ୍ଗଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବିଦା କରନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ କ୍ରିମିନାଲ ପ୍ରୋସିଡିଂ ହଉ ତାଙ୍କ ଉପରେ।
ଅଡୁଆରେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଜାଲ୍ ସାର୍ଟିଫିକେଟ୍ ଦେଇ ମନ୍ତ୍ରୀ ପଦ ପାଇଛନ୍ତି। କଂଗ୍ରେସ_ଆଣିଲା ସାଙ୍ଘାତିକ_ଅଭିଯୋଗ। ମୁକେଶ ମହାଲିଙ୍ଗଙ୍କ ପାଇଁ ବଢିଲା ଅଡୁଆ। ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବିରୋଧରେ ବର୍ଷିଲା କଂଗ୍ରେସ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ରାଜ୍ୟ କଂଗ୍ରେସ। ତାଙ୍କୁ ତୁରନ୍ତ ବିଧାୟକ ତଥା ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛି ଦଳ।
ଗଣମାଧ୍ୟମକୁ ମୁଁ ଅନୁରୋଧ କରିବି, ଆଜି ଏ ପ୍ରେସ କନଫରେନ୍ସ ଏକମାତ୍ର ପ୍ରେସ କନଫରେନ୍ସ ନୁହଁ। ଆଗାମୀ ଦିନରେ ମଧ୍ୟ ମୁକେଶ ମହାଲିଙ୍ଗଙ୍କ ବିରୁଦ୍ଧରେ ବହୁତ କଥା ଉଠିବ ଏବଂ ଜନସାଧାରଣ ଜାଣିବେ କୋଉଭଳି ଭାବେ ଜଣେ ବ୍ୟକ୍ତି ପାଠ ପଢି, ଚାକିରି କରି, ଏମଏଲଏ ହେଇ ମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି ଗୋଟେ ଫେକ୍ ସାର୍ଟିଫିକେଟ ମାଧ୍ୟମରେ। କଂଗ୍ରେସ ଦଳ ଦାବି କରୁଛି, ମୁକେଶ ମହାଲିଙ୍ଗଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବିଦା କରନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ କ୍ରିମିନାଲ ପ୍ରୋସିଡିଂ ହଉ ତାଙ୍କ ଉପରେ।
ଜାଲ୍ ଜାତିଗତ ପ୍ରମାଣପତ୍ର ଓ ମିଥ୍ୟା ସତ୍ୟପାଠ ପାଇଁ ତାଙ୍କୁ ଏହି ଦୁଇ ପଦବୀରୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛନ୍ତି ଏଆଇସିସି ସଦସ୍ୟ ଅଭିଷେକ ମହାନନ୍ଦ। 2002 ପରେ ତାଙ୍କ ଜାତି ଅନୁସୂଚିତ ଜାତି ତାଲିକାଭୁକ୍ତ ହୋଇଛି, କିନ୍ତୁ ତା ପୂର୍ବରୁ ତାଙ୍କୁ ସାର୍ଟିଫିକେଟ୍ କେମିତି ମିଳିଲା? ମୁକେଶ ମହାଲିଙ୍ଗଙ୍କ ମାମଲାରେ କାହିଁକି ଚୁପ୍ ପ୍ରଶାସନ? ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହ ଭିତରେ ଶପଥ ପାଠ କରିଥିଲେ। ଏବେ କିଭଳି ସେ ମନ୍ତ୍ରୀ ଅଛନ୍ତି? ମହିଳାଙ୍କ ପାଇଁ ଲଢ଼ିବାରୁ 14 କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା। ମନ୍ତ୍ରୀଙ୍କ ଭାଷା ଓ ଉଚ୍ଚାରଣରେ ସଂଯମତା ନାହିଁ। ଅସଭ୍ୟ ଭାଷାରେ ପବିତ୍ର ଗୃହରେ ଗାଳି କଲେ। ହେଲେ ବାଚସ୍ପତି କାହିଁକି ଆକ୍ସନ ନେଲେନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଫେକ୍ ସାର୍ଟିଫିକେଟ୍ ମାଧ୍ୟମରେ ଚାକିରି କରି ମୁକେଶ ବିଧାୟକ ହୋଇଛନ୍ତି ଏବଂ ଏବେ ମନ୍ତ୍ରୀ ପଦବୀ ସମ୍ଭାଳିଛନ୍ତି। ତେବେ ଏହା ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ସ୍କୁଲିଂ, ଚାକିରି ଆଦି ସବୁ ଏସ୍ସି ହିସାବରେ କରିଛନ୍ତି ମୁକେଶ ମହାଲିଙ୍ଗ। ତଦନ୍ତ ରିପୋର୍ଟ ଆସିଛି, ଏବେ ପେଣ୍ଡିଂ ଅଛି। ଏହି ସମାନ ପ୍ରସଙ୍ଗରେ ଡିଏସ୍ପିଙ୍କ ଚାକିରି ଯାଇଛି, କିନ୍ତୁ ମୁକେଶଙ୍କ ପ୍ରସଙ୍ଗରେ ଆରଡିସି ଏହାକୁ ପେଣ୍ଡିଂ କାହିଁକି ରଖିଛନ୍ତି? ଏହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କଂଗ୍ରେସ ଆରଡିସିଙ୍କୁ ଅନୁରୋଧ କରିଛି। Bureau report, Sunstar TV,